ରାସନ କାର୍ଡ଼ରେ ଦେଖନ୍ତୁ, ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଭିଡ଼ିଓରେ ଆପଣମାନେ ଜାଣିପାରିବେ ରାସନ କାର୍ଡ଼ରେ କ'ଣ ନୂଆ ନିୟମ ଆସିଛି, ଯାହାକି ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣମାନଙ୍କ ରାସନ କାର୍ଡ଼ ଅଛି ଆଉ ପାଉଛନ୍ତି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣଙ୍କ ରାସନକୁ ମିଳିବ ନାହିଁ ରାସନ, ନହେଲେ ଆପଣଙ୍କ ନାମ କଟିଯିବ ରାସନ କାର୍ଡ଼ ଲିଷ୍ଟରୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ରାସନ କାର୍ଡ଼ର ଅଯୋଗ୍ୟକୁ ହଟାଇ ଯୋଗ୍ୟକୁ ଲାଭ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଏହି ନିୟମ ଲୋକଙ୍କ ପାଇଁ ଏକ ଯେ କାରଣରୁ ଅସୁବିଧା ହେବ ନାହିଁ। ଯଦି ଆପଣ ଏହି ସମୟର ଅଳ୍ପ ସମୟ ନଷ୍ଟ କରନ୍ତି, ତେବେ ଆପଣ ଏଥିରେ ଅନୁତାପ କରିବେ। eKYC ସମାପ୍ତ ହେବାର ତାରିଖ ବର୍ତ୍ତମାନ ଆପଣ 31 ତାରିଖ ଜାନୁଆରୀ 2024 ପର୍ଯ୍ୟନ୍ତ ସହଜରେ eKYC କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ। ଯଦି ଆପଣ ଏହି ତାରିଖ ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କୁ ସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ରାଜ୍ୟର ବହୁ ସଂଖ୍ୟକ ଲୋକ ରାସନ କାର୍ଡ଼ ସମ୍ବନ୍ଧୀୟ ଯୋଜନାର ଲାଭ ପାଉଛନ୍ତି, ଯାହାକୁ ଆପଣ ସହଜରେ ପାଇପାରିବେ। ତ ଦେଖନ୍ତୁ, ଆପଣ ଯଦି eKYC କରିନାହାନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର eKYC କରନ୍ତୁ, ଯାହାକି ଜାନୁଆରୀ 31 ଯାହାକି ଶେଷ ତାରିଖ ଅଛି। ଆପଣମାନେ ଏବେ ବି ଟାଇମ୍ ଅଛି, ଯାହାକି ଏବେ ଆପଣମାନେ ଖୁବ୍ ଶୀଘ୍ର କରାନ୍ତୁ, ନଚେତ ଆପଣମାନେ ରାସନ ପାଇପାରିବେ ନାହିଁ ବା ଆପଣଙ୍କ ରାସନ କାର୍ଡ଼ ଲିଷ୍ଟରୁ କଟିଯିବ। ଆପଣମାନେ ଖୁବ୍ ଶୀଘ୍ର କରାନ୍ତୁ, CSC ସେଣ୍ଟରକୁ ଯାଆନ୍ତୁ, ଆପଣମାନେ eKYC କରାନ୍ତୁ, ନଚେତ ଆପଣମାନେ ଡିଲର ସହିତ ଯୋଗାଯୋଗ କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।